ଗର୍ଭବତୀ ମୃତ୍ୟୁର କାଳରାତ୍ରି। ଜୀବନ ନେଲା କିଏ? ବିଷଧର ସାପ ନା ଡାକ୍ତରଙ୍କ ଇଞ୍ଜେକ୍ସନ୍? ହାତରେ ମରା ସାପ, ଆଖିରେ ଲୁହ, ତଥାପି ବଞ୍ଚିଲାନି ଦୁଇ ଦୁଇଟି ଜୀବନ। ମେଡିକାଲରେ ଚାଲିଥିଲା କି ଖେଳ? ଶବ ପାଲଟିଲା ମା, ଉତ୍ତ୍ୟକ୍ତ ଲୋକଙ୍କ ଟାର୍ଗେଟରେ ଡାକ୍ତର। ଅବହେଳା ନା ଆଉ କିଛି ବଡ଼ ରହସ୍ୟ? ଏ ଘଟଣା କୌଣସି ଥ୍ରିଲର ସିନେମାର କାହାଣୀ ନୁହେଁ। ଏହା ହେଉଛି ମାଲକାନଗିରି ସଦର ମୁଖ୍ୟ ଚିକିତ୍ସାଳୟର ଏକ ଛାତିଥରା ସତ। ଗୋଟିଏ ପଟେ 8 ମାସର ଗର୍ଭବତୀ ମହିଳା ବନ୍ଦନା ମଣ୍ଡଳଙ୍କ ଯନ୍ତ୍ରଣା, ଆଉ ଅନ୍ୟପଟେ ହାତରେ ଏକ ମଲା ସାପ ଧରି ମେଡିକାଲ ବାରଣ୍ଡାରେ ଧାଇଁଥିଲେ ପରିବାର ଲୋକେ। କାଳରାତ୍ରିର ଅନ୍ଧାର ଭିତରେ ଘରେ ସାପ ଦେଖିବା ପରେ ଆରମ୍ଭ ହୋଇଥିଲା ଏହି ମୃତ୍ୟୁର ଖେଳ। ସାପ କାମୁଡ଼ା ସନ୍ଦେହରେ ବନ୍ଦନାଙ୍କୁ ମେଡିକାଲ ଅଣାଗଲା। ପ୍ରମାଣ ପାଇଁ ମରା ସାପଟି ବି ଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ବନ୍ଦ କୋଠରୀ ଭିତରେ ସେହି ରାତିରେ ଡାକ୍ତର ବାବୁ କେଉଁ ଚିକିତ୍ସା କଲେ? ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ଆଗରୁ କାହିଁକି ଘରକୁ ପଠାଇ ଦିଆଗଲା? ସକାଳ ହେଲା ବେଳକୁ ସବୁକିଛି ସରିଯାଇଥିଲା। ପୁଣି ମେଡିକାଲ ଆସିଲେ ବନ୍ଦନା, କିନ୍ତୁ ଜୀବନ୍ତ ନୁହେଁ, ଏକ ଶବ ହୋଇ। ଡାକ୍ତର ମୃତ ଘୋଷଣା କରିବା କ୍ଷଣି ଫାଟି ପଡ଼ିଲା ଜନ ଅସନ୍ତୋଷର ଜ୍ୱାଳାମୁଖୀ। ଲୋକଙ୍କ କ୍ରୋଧର ଶିକାର ହେଲେ ସମ୍ପୃକ୍ତ ଡାକ୍ତର। ତାଙ୍କ ଉପରକୁ ଆରମ୍ଭ ହେଲା ଅତର୍କିତ ଆକ୍ରମଣ। ପୋଲିସ ଆସିଲା, ସ୍ଥିତି ଶାନ୍ତ ପଡ଼ିଲା ସତ। ଡାକ୍ତର ସଫେଇ ଦେଲେ ଯେ ପରିବାର ଲୋକେ ନିଜ ଇଚ୍ଛାରେ ରୋଗୀ ନେଇଯାଇଥିଲେ, ଚିକିତ୍ସାରେ କୌଣସି ଅବହେଳା ହୋଇନି। କିନ୍ତୁ ସତ କ'ଣ? ଏ ମୃତ୍ୟୁ ପାଇଁ ଦାୟୀ କିଏ?
ତ ବନ୍ଦନା ମଣ୍ଡଳ ବୋଲି ଜଣେ ଝିଅ, ସିଏ କହିଲେ ଯେ ସେ ସାପ ଦେଖିଛନ୍ତି ଆଉ ତାଙ୍କକୁ ବାନ୍ତି ହେଉଥିଲା। ତ ମୁଁ ଫାଷ୍ଟ ସାପ କାମୁଡ଼ା ମାନେ ବାଇଟ୍ ମାର୍କ ଖୋଜିଥିଲି, କିନ୍ତୁ ବାଇଟ୍ ମାର୍କ ମୁଁ କିଛି ପାଇହିଲିନି। ତ ମୁଁ ସେଇ ପାଇଁ ଭାବିଲି, ମାନେ କାଳେ ଡରି ଯାଇଥିବେ, ସେଇ ପାଇଁ କାଳେ ହେଇଥିବ। ତ ସେଇ ପାଇଁ ବାନ୍ତି ଇଞ୍ଜେକ୍ସନ୍, ଗ୍ୟାସ୍ ଇଞ୍ଜେକ୍ସନ୍ ଦେଇ ଦେଇକି ମୁଁ ରଖିଥିଲି 4 ଆୱାର୍ସ, 4 ଘଣ୍ଟା। ସକାଳ 1 ତାହେଲେ 4 ଘଣ୍ଟା ହେଲେ 5ଟା, 5ଟା 5:30 ଯାଇକି ସି ୱାଜ୍ ଓକେ, ଚାଲାବୁଲା କରୁଥିଲେ, ସବୁ କରୁଥିଲେ। ତ ସେତେବେଳେ ସେ କହିଲେ, ସାର୍ ଭଲ ଅଛି। ମୁଁ କହିଲି, ଦେଖ, ସାପ କାମ କହି ଦେଖିଛ, ଦେଖା ହେଇନି, ଦେଖି ଦେଇଥିବ, କାଳେ କାମୁଡ଼ି ଦେଇଥିବ। ତ ମୁଁ ଭାବିଲି ଯେ ଗୋଟେ ପ୍ରିଭେଣ୍ଟିଭ୍ ହିସାବରେ ଗୋଟେ ସାପ କାମୁଡ଼ା ଡୋଜ୍ ଦେବା। ଯେମିତି ମୁଁ ଜଷ୍ଟ ଦେବା ଷ୍ଟାର୍ଟ କଲି, ରିଆକ୍ସନ୍ କରିଗଲା ଦେହ, ବାନ୍ତି ଫେରି ଜୋରସେ ହେଲା। ତ ମୁଁ ଆଜ ସିଏ ପ୍ରେଗନେଣ୍ଟ ଥିଲା 8 ମନ୍ଥସର, ତ ମୁଁ ଡରିକି ଆଉ ଦେଲିନି, ମୁଁ ହୋଲ୍ଡ କଲି। ମୁଁ କହିଲି ଟିକେ ରହିଯା, ଦେଖିବା ଟିକେ। ଆଉ ଏତିକି ଭିତରେ ମୁଁ ଏପଟରେ ଆସିକି ଦୁଇ ତିନିଟା ପେସେଣ୍ଟ ଦେଖୁଥିଲି। ତ ତା ଭିତରେ ସେମାନେ କେତେବେଳେ ନେଇଯାଇଛନ୍ତି ମୁଁ ଆଉ ଜାଣିନି। 6ଟା ବେଳେ ସିଏ କହିଲେ କି ସିଏ ବନ୍ଦନା ମଣ୍ଡଳ ପୁରା ସିରିୟସ୍। ମୁଁ ଫେର ଦେଖିଲା ବେଳକୁ ପେସେଣ୍ଟ ଡେଥ୍।
ବିଷଧର ସାପ ନା ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଲୁକାୟିତ ବିଷ? ଏହାର ନିରପେକ୍ଷ ତଦନ୍ତ ହେବ କେବେ? କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।